ତ ମୋବାଇଲରେ ହେଲା ଚାର୍ଜ ନାହିଁ, ପାୱାର ବ୍ୟାଙ୍କ ଧରିକିରି ଚାର୍ଜ କରୁଛି। ଆଉ ଆୟୁ ଏଠି ଖାଇକିରି ଶୋଇପଡ଼ିଲା। ତ ତାର ଲାଗିଛି, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ହେଲା ନେଇ ଆସିବି, ମାନେ TC ନେଇ ଆସିବି ଶିଶୁ ମନ୍ଦିରରୁ। ଆଉ ଆଜି ବୁଝୁଥିଲି ଯେ ତାଙ୍କ ସ୍କୁଲରୁ ହେଲା ବୁଝିନି, ଜୁଲାଇ ମାସ ତ ସର, ମାନେ ଅଗଷ୍ଟ ମାସ ଆରମ୍ଭ ହେବାକୁ ବସିଲାଣି, ଆଡ଼ମିସନ୍ କରିବେ କି ନାହିଁ। ତ ମୁଁ ଆମ ଗାଁର ଜଣେ ଗୋଟେ ପୁଅଟା ଟିଚର୍ ଅଛନ୍ତି, ତ ତାଙ୍କୁ ପଚାରିଲି, ସେ କହିଲେ ନା ହେବ ଏବେ, ମାନେ ଶୀଘ୍ର ଶୀଘ୍ର ଯାଇକରି ହେଲା କରିଦିଅ ଯେ ସେମାନେ ଗଭର୍ଣ୍ଣମେଣ୍ଟକୁ ନାଁ ଦେଇସାରିବେଣି କି ନାହିଁ, ଦେଇ ସାରିବେଣି ବୋଧେ, ଆଉ ଡ୍ରେସ୍ ପତ୍ର କିଛି ମିଳିବନି। ମୁଁ କହିଲି ମୋର ଡ୍ରେସ୍ ପତ୍ର ନ ମିଳୁ, ଦେଖିବା। ମୁଁ ଆଗ ମାନେ ବହୁତ ଟିକେ ତ ତା ବାପାକୁ କହିବି ହେଲା ଯିବା ପାଇଁ ସ୍କୁଲକୁ, ବୁଝିକିରି ଆସିବେ ଆଡ଼ମିସନ୍ କରିବେ କି ନାହିଁ। ଆଉ TC ଯଦି ଆଣିବାର ଥିବ ତା ସ୍କୁଲକୁ ଯାଇକିରି ହେଲା TC ଆଣିବୁ। ତା ସାଙ୍ଗ ପିଲା ଯିଏ ଏପଟୁ ସାଙ୍ଗ ହେଇକି ଯାଏ, ସେ ବି ଏ ବର୍ଷ ଏଇଠି ଆଡ଼ମିସନ୍ କଲା। ତାପରେ ତ ଯେଉଁ ପାଠ ହେଲା ସବୁ ନିମୁଡ଼ା ନିମୁଡ଼ା, ତାକୁ ପ୍ରାଇଭେଟ୍ ସ୍କୁଲରେ କ'ଣ ପଢ଼େଇବୁ ସେଇ ପାଠକୁ? ଆଉ ତ ସେଥିପାଇଁ ଷଷ୍ଠ, ତାପରେ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, ସେପଟେ ଝିଅ ହେଲା ହଷ୍ଟେଲ ଯାଇଛି, ତା ପାଇଁ ପଇସା ଦରକାର। ଏହାର ଗାଡ଼ି ଭଡ଼ା ଏକୁଟିଆରେ 1000 ପଳେଇଯିବ, ତାପରେ ଆଉ ସବୁ ଅଲଗା ଅଛି, ରିଆଡ଼ମିସନ୍ ଅଛି, ତାପରେ ମନ୍ଥଲି ତାଙ୍କର ଅଛି। ଆଉ ତ ପ୍ରତ୍ୟେକ ଦିନ ହେଲା ପଇସା ଦରକାର, ଆଉ କେଉଁଠି କ'ଣ ଦିଆହେବ କ'ଣ ନାହିଁ, ଖାତା ବହି ପତ୍ର, ମାନେ ଦୁନିଆ ପଇସା ଖର୍ଚ୍ଚ। ତ ଦେଖିବା କ'ଣ କରୁ। ସେ ସାର୍ ଯଦି ମନା କରିବେ ତାହେଲେ ସେଇଠି ଏଇ ବର୍ଷଟା ପୁଣି ପଢ଼ିବ। କନଫ୍ୟୁଜ୍ରେ ପୁରା ଅଛି ସେଇଠି। ମୁଁ ବି କହୁଛି ଏଇ ବର୍ଷଟା ସେଇଠି ପଢ଼ିଯା, ତାପରେ ଆର ବର୍ଷକୁ ସପ୍ତମକୁ ଆସିବୁ। ତ ଦେଖାଯାଉ କ'ଣ ହେଉଛି, ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ କ'ଣ ହେବ। ଆଉ ମୋ ଲୁଗାପଟା ଏପଟେ ସବୁ ହେଲା ପଡ଼ିଛି ସେମିତି, ଅଧା ଭଙ୍ଗା ଭଙ୍ଗି ସବୁ କରିଛି। ମୋବାଇଲରେ ଚାର୍ଜ ନାହିଁ, ଯାଉଛି ଚାର୍ଜଟା ଆଗ ବସେଇ ଦେବି, ତାପରେ ହେଲା ଖାଇବୁ। ତ ଆମେ ପଞ୍ଚାୟତରେ ପହଞ୍ଚି ଅଫିସ୍ ଖୋଲିଲା ବେଳକୁ ସାପ ବାହାରିଲା। ଆଉ ବିଶ୍ୱାସ କରିବେନି, ମୋତେ ହିଁ ପ୍ରଥମେ ସାପ ହେଲା ଦେଖାଯାଏ। ମୁଁ ବହୁତ ଜୋରରେ ଚିଲେଇଲି।
ଆମ ସାପ କୁଆଡ଼େ ଗଲା? ଆଲୋ ମାଲୋ, କୋଉଠି ସାପ? ଆଲୋ ସେଇ ଲୋ, ସେଇ ସେଇ ଏଇ ସେ ବୋଡ଼ାଟା ବା। ଏ ସେ ବୋଡ଼ା ତାକୁ ଦେଖାଯାଉନି। ଏ ତାକୁ ଛାଡ଼ି ଦିଅ ନହେଲେ। ଇଲୋ ବୋଉ, ସେଇ ସେଇ, ଆଲୋ ବୋଉ, ଇଆଡ଼ିକି ପଳେଇ ଆସିବ। ଆମର ସାପ ବଇଛି ଅଫିସରେ। ଏଇ ସେ ବୋର୍ଡ ତାକୁ ନା ଦେଖାଯାଉନି ତ, ତାକୁ ଦେଖାଯାଉନି ବୋଲି ସେ ହେଲା ଯାଇପାରୁନି ସେ ବୋଡ଼ାଟା। ଏ ସେଠି, ସେଠି ତା ମୁଣ୍ଡ ପକାନି। ଆଲୋ ସେଇ ଦୁଆର। ଏଇଟା କି ସାପ? ଆଉ କାମୁଡ଼ିଥିଲେ ଏକାଥରକେ। ଇଏ ବୋଡ଼ା ସାପ। ଏ ବୋଲ। ମତେ ଖାଲି ସାପ ଦେଖାଯିବେ।
ଆମେ ଯୋଉ
ଅଲେ ତାକୁ ଦିନରେ ହେଲା ଦେଖାଯାଉନି ବୋଲି। ଆଉ ସେ ଛୋଟ ପିଲାଟା, ସେ କଣ ସାପ ବାଡ଼େଇ ପାରିବ?
ତ ପଞ୍ଚାୟତରୁ ଫେରିକିରି ମୁଁ ଅଟା ଦଳିବାରେ ଏଠି ବସି ପଡ଼ିଲି, କାହିଁକିନା ଅରୁଆ ଭାତ ହେଲା ରୋଷେଇ କରିଥିଲି। ତ ଅଳ୍ପ ଦୁଇଟା ଖାଇଥିଲି ଆଉ ପେଟ ପୁରି ନଥିଲା। ମୋତେ ଭୋକ ହେଉଛି ମାନେ ମୁଁ ଭାବିଲି ସମସ୍ତଙ୍କୁ ସେମିତି ଭୋକ ହେବ। ସେଥିପାଇଁ ମୁଁ କହିଲି ଶୀଘ୍ର ଶୀଘ୍ର ହେଲା ରୁଟି ଆଉ ପୁରୀ ଦୁଇଟା କରିଦେଲେ, ରୁଟି ରାତିକି ଖାଇବୁ ଆଉ ପୁରୀ ଦୁଇଟା ଖାଇଦେଲେ ସନ୍ଧ୍ୟାବେଳେ ଖାଇବୁ କରିଦେଲେ। ତ ସେଥିପାଇଁ ପୁରା 4ଟାରେ ପୁରା ବସିଲି। ତ ସବୁ କାମ ସାରିଲା ପରେ ସେପଟେ ହେଲା ପ୍ରେସରରେ ବସେଇ ନେଇଥିଲି ପରିବା ତରକାରୀ ପାଇଁ, ଆଉ ଏପଟେ ହେଲା ଅଟା ସବୁ ମୁଁ ସବୁ ରୁଟି ପାଇଁ କରିଥିଲି। ପୁଣି ସେଠୁ ମନ କ'ଣ ହେଲା, ମୁଁ କହିଲି ନା ଅଧେ ହେଲା ଏତେ କିଏ ରୁଟି କରିବ ବସିକିରି, ଆଉ ପୁରୀ ଛାଣିଦେବା। ଆଉ ତ କାମ ପୁରା ବହୁତ ଜଲ୍ଦି ହେଲା ସରିଗଲା। ତ ଏମିତି ଶୀଘ୍ର ଶୀଘ୍ର କାମ ଯେଉଁଦିନ ଗାଲେଇକିରି ବସି ପଡ଼ିବି, ପୁରା ରାତି 8:30 ହେଇଯିବ, ତାପରେ ଯାଇକି କରିବି। ଆଉ ଏବେ ମୋର ସବୁ ସରିଗଲା।
ଏଠି ସାଦା ତରକାରୀ କରିଛି ଆଉ ପୁରୀ ଆଉ ଏଥିରେ ରୁଟି। ତ ଆଜି ପୁରା ଦିନରୁ ଦିନରୁ ପୁରା ରୋଷେଇ ଖତମ।
ଆଉ ଯାଉଛି ଟିକେ ହେଲା ବସିବି, ମାନେ ଦେହ ମୁଣ୍ଡ ପୁରା ଜଳି ପଡ଼ିଗଲାଣି ଚୁଲି ପାଖରେ।